ଏବେ ବି ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ତ ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ଭୁଲରେ ବି ସେଇ ଅପସନ୍ରେ କ୍ଲିକ୍ କରିଦେଇଛୁ ଯେଉଁ ଅପ୍ଟ ଆଉଟ୍ ଅପସନ୍ ଆସିଥିଲା, ତ ଆମେ କ'ଣ କରିବୁ ଯାହାଫଳରେ ଆମକୁ ଟଙ୍କା ମିଳିବ? ଆଉ ଗୋଟେ କଥା, ଆମକୁ ଟଙ୍କା ମିଳିପାରିବ କି ନାହିଁ, ସେଇଟା ମଧ୍ୟ ଭିଡ଼ିଓ ଗୋଟେ ବନାନ୍ତୁ ଆଉ ସେଇ ଭିଡ଼ିଓରେ ମଧ୍ୟ ଜଣାନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ଜଣାଇବି, ଯଦି ଆପଣ ଭୁଲରେ ବି ଆପଣ ଯୋଗ୍ୟ ହିତାଧିକାରୀ ହୋଇକି ବି ଆପଣ ସେଇ ଅପସନ୍ରେ କ୍ଲିକ୍ କରିଦେଇଛନ୍ତି କିମ୍ବା ଆପଣ ଯେଉଁଟାକି ଏଇଟା କେଉଁମାନଙ୍କ ପାଇଁ ଥିଲା ଏବଂ ସେଇଟା କେଉଁମାନେ ମଧ୍ୟ କ୍ଲିକ୍ କରିବାର ଥିଲା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଆସିଛି ଅପଡ଼େଟ୍ ସର୍ବପ୍ରଥମେ ଦେଖନ୍ତୁ, ଯଦି ଆପଣ ଗୋଟେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଟନ୍ତି ଆଉ ଯଦି ଆପଣ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି କିମ୍ବା ଯେଉଁଠି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କିମ୍ବା ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଛନ୍ତି, ଏବେ ମଧ୍ୟ ମିଳିବାକୁ ଯାଉଛି ଡିସେମ୍ବର 25 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟ ଟଙ୍କା।
ପ୍ରଥମେ
ଠିକ୍ ଅଛି। ଆଉ ଆପଣ ଆପଣଙ୍କ ସ୍ଥିତି ଚେକ୍ କଲା ବେଳକୁ ଆପଣ ଅପ୍ଟ ଆଉଟ୍ ବୋଲି ଗୋଟେ ଅପସନ୍ ଆସିଥିଲା, ଆପଣ ଭୁଲରେ ବି ସେଇ ଅପସନ୍ରେ କ୍ଲିକ୍ କରିଦେଇଛନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ। ଏହି ଭିଡ଼ିଓ ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି। ଭିଡ଼ିଓଟି ସ୍କିପ୍ କରିଦେଲେ ଆପଣମାନେ କିଛି ଜାଣିପାରିବେନି। ଦେଖନ୍ତୁ, ଆପଣ ଭୁଲରେ ବି ସେହି ଅପସନ୍ରେ କ୍ଲିକ୍ କରିଦେଇଛନ୍ତି। ଠିକ୍ ଅଛି। ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣ ଭୁଲରେ ବି ଆପଣ ଗୋଟେ ଯୋଗ୍ୟ, ସେଇଟା ପ୍ରଥମେ ଦେଖନ୍ତୁ କେଉଁମାନଙ୍କ ପାଇଁ ସେ ଅପସନ୍ଟି ଆସିଥିଲା। ତ ଦେଖନ୍ତୁ, ସେଇଟା ହେଉଛି ଯେଉଁମାନେ ଅଯୋଗ୍ୟ ଥିବେ ଏବଂ ଯେଉଁମାନେ ଅଯୋଗ୍ୟ ହୋଇକି ବି ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ତ ସେମାନଙ୍କୁ ମଧ୍ୟ ସେ କାମ କରିବାର ଥିଲା। ଆଉ ଯଦି ଆପଣ ଯୋଗ୍ୟ ହୋଇକି, ଆପଣ ଯୋଗ୍ୟ ହିତାଧିକାରୀ ହୋଇକି କିମ୍ବା ଟଙ୍କା ପାଇଛନ୍ତି ନା କିମ୍ବା ଟଙ୍କା ନ ପାଇକି ବି ଆପଣ ଭୁଲରେ ସେ ଅପସନ୍ରେ କ୍ଲିକ୍ କରିଦେଇଛନ୍ତି, ତାହେଲେ ଏଠୁ ମଧ୍ୟ ଆଉ କିଛି ବି ଘୋଷଣା କରାଯାଏ ନାହିଁ ନା ସରକାର ଘୋଷଣା କରିନାହିଁ। ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କ ଟଙ୍କା ଆଉ କେବେ ମିଳିପାରିବନି। ତ I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମଷ୍ଟା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।